टीकाकरण केंद्र रे फटो राजनीति को नहीं हो हला उत्तेजना। बालेश्वर टीकाकरण केंद्र रे पसी केंद्र मंत्री बीजेपी कर्मी का हंगामा, चिरिले टीका कार्ड। बीजेपी बीजेडी भितरे ट्वीट वार। सत्यनगर मसाणी रे पोस्टर मारी छिगुलाइला कांग्रेस। राज्यर नकली मेडिसिन जबत घटना, संदिग्ध कंपनीर एमडी शिव जेनांक पत्नीଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମ ବ୍ରାଞ୍ଚ ଏସଟିଏଫ୍। ନକଲି ଔଷଧ ସାଙ୍ଗକୁ 65 ଟଙ୍କା ମେଡିସିନକୁ ବିକୁଥିଲେ 1290 ଟଙ୍କାରେ। ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା। ନେରେଡ଼ି ବ୍ୟାରେଜ ନିର୍ମାଣକୁ ଟ୍ରିବ୍ୟୁନାଲର ପୁଣି ଗ୍ରୀନ୍ ସିଗ୍ନାଲ। ଦୁଇଟି ଗେଟ୍ରୁ ଦୁଇଟି ରାଜ୍ୟ ବ୍ୟବହାର କରିବେ ଜଳ। ଜମି ଅଧିଗ୍ରହଣ ଖର୍ଚ୍ଚ ଓଡ଼ିଶାକୁ ଯୋଗାଇବେ ଆନ୍ଧ୍ର ସରକାର। ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ଦେଲେ ପରାମର୍ଶ। ବ୍ୟାଙ୍କ ଘୋଟାଲାର ମାଷ୍ଟରମାଇଣ୍ଡ ପଳାତକ ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ଉପରେ ଆକ୍ସନ। ଆଦାୟ ହେଲା 9371 କୋଟି ଟଙ୍କାର ସମ୍ପତ୍ତି। ସରକାରୀ ବ୍ୟାଙ୍କକୁ ଟ୍ରାନ୍ସଫର ନେଇ ଇଡିର ସୂଚନା। 23,000 କୋଟି ଟଙ୍କାର ଠକେଇ କରିଛନ୍ତି ଏହି ତିନି ଶିଳ୍ପପତି। ନିଶା କବଳରେ ଶିଶୁ, ଗାଡ଼ି ପଙ୍କଚର ପାଇଁ ବ୍ୟବହୃତ ଓମିନି ଲୋସନ ଶୁଙ୍ଘି ହେଉଛନ୍ତି ଚୁର୍। ଦେଖିବା କଳାହାଣ୍ଡିରୁ ଏକ୍ସକ୍ଲୁସିଭ ଚିତ୍ର। ଆଉ କିଛି ସମୟ ପରେ ନିଶାର୍ଦ୍ଧରେ ହେବ ପହଣ୍ଡି। ସକାଳେ ସ୍ନାନବେଦୀରେ ଦର୍ଶନ ଦେବେ ମହାବାହୁ। ବିନା ଭକ୍ତରେ କୋଭିଡ କଟକଣା ଭିତରେ ହେବ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। ଏଥର ବି ଛେରା ପହଁରା କରିବେନି ଆଦ୍ୟ ସେବକ ଗଜପତି ମହାରାଜ। ବଡ଼ ଦାଣ୍ଡକୁ ନ ଆସି ଟିଭିରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖିବେ ଭକ୍ତ।